ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଚର୍ଚ୍ଚା କରୁଥିଲେ 1ରୁ 5 ନମ୍ବର ପର୍ଯ୍ୟନ୍ତ ଏବଂ କେଉଁ କେଉଁ ପ୍ରକାରର ଜୀବନଧାରା ଏଇ ସଂଖ୍ୟାର ଲୋକମାନଙ୍କ ସହିତ ଆସେ, କ'ଣ ୟାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, କ'ଣ ଏମାନେ ଭାବନ୍ତି, କ'ଣ ଏମାନଙ୍କ ଚିନ୍ତାର ଶକ୍ତି। ଆଜି ଜାଣିବା 6 ନମ୍ବର ପର୍ଯ୍ୟନ୍ତ ଏବଂ କେଉଁ ଗ୍ରହ ୟାକୁ ଲିଡ୍ କରନ୍ତି ତାକୁ ମଧ୍ୟ ଜାଣିବା। 6 ନମ୍ବର ଶୁକ୍ରଙ୍କ ପାଇଁ ହୋଇଥାଏ। ଶୁକ୍ର ଯିଏକି ଏକ ଧଳା ବର୍ଣ୍ଣର ପିସ୍ ବା ଶାନ୍ତିର ପ୍ରତୀକ, କିନ୍ତୁ ଶୁକ୍ରଙ୍କୁ କ୍ରିଏଟିଭିଟିର ପ୍ରତୀକ ମଧ୍ୟ ଧରାଯାଏ। ଶୁକ୍ର ସ୍ତ୍ରୀଙ୍କ ପ୍ରତୀକ ହୋଇଥାଏ, ଶୁକ୍ର ବୀର୍ଯ୍ୟର ପ୍ରତୀକ ହୋଇଥାଏ, ମାନେ ସନ୍ତାନ କାରକ ମଧ୍ୟ ହୋଇଥାଏ। ତ ନମ୍ବର 6ର ଲୋକମାନେ ବିଶେଷ କରିକି ଯେଉଁମାନଙ୍କର ନମ୍ବର 6 ଅଛି, 6 ତାରିଖରେ ଜନ୍ମ ହୋଇଛନ୍ତି, କ୍ରିଏଟିଭିଟି ଦୁନିଆରେ ହଲଚଲ ମନେଇଲା ପରିକା ଲୋକମାନେ। ଆପଣ ଯଦି କିନ୍ତୁ କ୍ରିଏଟିଭିଟି ଆପଣ ଶିଖିଛନ୍ତି, ଧରନ୍ତୁ ଆପଣ ଗାଇବା ଶିଖିଛନ୍ତି ବା ଗାନ ଶିଖିଛନ୍ତି, ସଙ୍ଗୀତ ଶିଖିଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କ ପରିଶ୍ରମରେ ନିଜେ କେଉଁଠି ଅବହେଳା କରୁଛନ୍ତି। ସେଇ ପ୍ରକାର 15 ନମ୍ବରରେ ଆପଣ ଜନ୍ମ ହୋଇଛନ୍ତି ଆଉ ଆପଣ କ୍ରିଏଟିଭିଟି ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଜାତକରେ ବା ଆପଣଙ୍କ ତୁଳି ଧରିଲେ ଆପଣ ଭଲ ପେଣ୍ଟର ହେଇପାରିବେ, ଚିତ୍ରକର ହେଇପାରିବେ ଏବଂ ଚିତ୍ର କରନ୍ତି ମଧ୍ୟ। ସ୍କୁଲ କଲେଜରେ ଆପଣ ପାଠ ପଢ଼ିଲା ବେଳକୁ ଆପଣ ଦେଖିବେ ଆପଣଙ୍କର ଅନେକ ସାଙ୍ଗ ଚିତ୍ରକର ନୁହେଁ ଆଜିକା ସମୟରେ, କିନ୍ତୁ ସ୍କୁଲରେ ବସିଲା ବେଳକୁ ବହୁତ ହି ସୁନ୍ଦର ଚିତ୍ର କରୁଥାନ୍ତି ତାଙ୍କର ଡାଏରୀରେ, ନୋଟ୍ ପେପର୍ସରେ। କିନ୍ତୁ କାହିଁକି ଆଗଧାଡ଼ିର ଚିତ୍ରକର ହେଇପାରିଲା ନାହିଁ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କାରଣ ନିଜର ସେ ଯେଉଁ କନଫିଡେନ୍ସ ରହିଲା ନାହିଁ ଯେ ମୁଁ ଗୋଟେ ଚିତ୍ରକର ହେଇପାରିବି। ନମ୍ବର ସେମିତି ଆମକୁ ଦେଖିବାକୁ ପଡ଼େ କେଉଁ କେଉଁ ନମ୍ବରରେ ଆପଣ ଜନ୍ମ ହୋଇଛନ୍ତି। ଆଉ ଗୋଟିଏ ନମ୍ବର ଆସିଲା 24, ଅଗେନ୍ 6, ବହୁତ ଇମ୍ପୋର୍ଟାଣ୍ଟ। 6 ନମ୍ବର ବ୍ୟକ୍ତି ଶୁକ୍ରଙ୍କର ବୈଭବ, ଶକ୍ତି, ଶାନ୍ତି ଏବଂ ସମସ୍ତ ପ୍ରକାର ସୁଖ ଦେଉଥିବା ଇଏ ଗ୍ରହ, ବିଶେଷ କରିକି ନମ୍ବର 6। ନମ୍ବର 7 କେତୁଙ୍କର, କୁଆଡ଼େ ବଢ଼ିଆ କଥା କୁହାଯାଏ, ଖେତ ଛୁଡ଼ାଏ କେତୁ, ମାନେ କ୍ଷେତରେ କାମ କରୁଥିବା ଲୋକ ବି କୁଆଡ଼େ ଆସମାନ ତକ ପଳାଏ, ମାନେ କେଉଁ କେଉଁ ଜାଗାକୁ ପଳାନ୍ତି ସେମାନେ, ଦେଶ ବିଦେଶ ଭ୍ରମଣ କରନ୍ତି। ତ ନମ୍ବର 7 ଯେଉଁମାନେ ଜନ୍ମ ହୋଇଛନ୍ତି ଏବଂ ଯାଇପାରୁନାହାନ୍ତି ଦେଶ ବିଦେଶ, କୋଭିଡ଼ ତ ଏବେ ଆସିଲା ମାର୍ଚ୍ଚ ମାସରୁ, କିନ୍ତୁ ମାର୍ଚ୍ଚ ମାସ ଆଗକୁ ଆମେ ଚିନ୍ତା କରିବା କିମ୍ବା ୟା ପରେ ମାର୍ଚ୍ଚ 2021 ପରେ ଯେଉଁମାନଙ୍କ ଜାତକରେ 7 ଅଛି ଏବଂ ସେମାନେ ଆଗକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି, ତାହେଲେ ଜାଣିବା ଦରକାର ଯେ ଯଦି ମୁଁ କ୍ଷେତିବାଡ଼ି କରୁଛି ତାହେଲେ କ'ଣ ବଢ଼ିଆ ସେ କରୁଛି ତ ନା ସେଇଥିରେ ମନ ଲାଗୁନାହିଁ, ତାହେଲେ କ'ଣ କରିବା ଦରକାର। ତ 90% ଲୋକ ନମ୍ବର 7 ଭଲ ବ୍ୟବସାୟୀ ହେବା ଉଚିତ, କିନ୍ତୁ 90% ଲୋକ ବ୍ୟବସାୟ ବଦଳରେ ଚାକିରି କରନ୍ତି। ନମ୍ବର 7 କାହାର ଅଧୀନରେ ରହିବା ଉଚିତ ନୁହେଁ, କିନ୍ତୁ 90%ରୁ ବେଶୀ ଲୋକ ସେଇ ମିଷ୍ଟେକ୍ ତ କରନ୍ତି, ଅନ୍ୟର ଅଧୀନରେ ରହି ଚାଲନ୍ତି, ମାନେ ଜବ୍କୁ ବେଶୀ ପ୍ରୋତ୍ସାହନ ଦେଇ ଚାଲନ୍ତି, ନିଜେ ନିଜେ ଦିଅନ୍ତି। ସେଇ ପ୍ରକାର ନମ୍ବର 7 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି, ସେମିତି 16 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି, ଏମାନେ ସେମାନଙ୍କର ନିଜ ନିଜର ଗୁଣ ଜାଣିବା ଦରକାର ଏବଂ ଦେଶ ବିଦେଶର ଭ୍ରମଣ, ଇମ୍ପୋର୍ଟ ଏକ୍ସପୋର୍ଟର କାମ, ୱାଇନ୍ ବା ମେଟେରିଆଲ ତିଆରି କରିବାର କାମ, ସ୍ପିରିଟ୍, ଟାୟାର, ଟ୍ୟୁବ୍ ଏଗୁଡ଼ିକର କାମ କରିଥାନ୍ତି ନମ୍ବର 7 ବ୍ୟକ୍ତି ବିଶେଷ ମାନେ, ଏବଂ ଏଗ୍ରିକଲଚରରେ ଧୁମାଲ ମଚାନ୍ତି। ଚାଲନ୍ତୁ ଜାଣିବା ନମ୍ବର 8। 8ର ସଂଖ୍ୟା ହେଉଛି ଶନିଙ୍କର। ଶନି ହେଉଛନ୍ତି ଶାନ୍ତ, ସ୍ନିଗ୍ଧ ଏବଂ ଶନିଙ୍କର କୌଣସି ଏକ କାର୍ଯ୍ୟ କରିବାର ଶୈଳୀ ଟିକେ ଭିନ୍ନ ହୋଇଥାଏ, ଟିକେ ବିଳମ୍ବ ହୋଇଥାଏ। ନମ୍ବର 8ର ବ୍ୟକ୍ତି ବିଶେଷ ମାନେ ଏକ ସଠିକ ନିର୍ଣ୍ଣୟ କରିବାରେ ସବୁଠାରୁ ବେଶୀ ଧୁରନ୍ଧର ହୁଅନ୍ତି। ଅର୍ଜୁନ ଯେମିତି ଏକ ସଠିକ ନିର୍ଣ୍ଣୟ କରିବା, କ'ଣ ହେଲା ନା ଅନ୍ଧାରରେ ମଧ୍ୟ ସେ ଚଲେଇ ପାରୁଥିଲେ ତୀର, କୌଣସି ଗୋଟେ ଛୋଟିଆ ଛୋଟିଆ ସାଉଣ୍ଡରୁ ମଧ୍ୟ ଜାଣିପାରୁଥିଲେ। ସେମିତି ନମ୍ବର 8ର ବ୍ୟକ୍ତିମାନେ CBI, ର, ପୋଲିସ ଅଫିସର୍ସ ଏବଂ ଯେତିକି ଇନଭେଷ୍ଟିଗେଟିଂ ଅଫିସର୍ସ ଆପଣ ଦେଖୁଛନ୍ତି, ଇନକ୍ଲୁଡ଼ିଂ ସୁଶାନ୍ତ ସିଂ ରାଜପୁତଙ୍କର କାଲି ସକାଳେ ଯଦି CBIର ଯାଞ୍ଚ ହେଲା ପରେ ଯାହା ବାହାରିବ ତଥ୍ୟ, ତା ଦେହରେ ଯେଉଁ ବ୍ୟକ୍ତି ଥିବେ ତାଙ୍କ ନମ୍ବର 8 ଥିବ, ଆପଣ ଯାଞ୍ଚ କରିକି ବି ଦେଖିବେ, ଏମାନେ ଧୁରନ୍ଧର। ସେମିତି ଗୋଟିଏ ଯଦି କୁକୁର ମଧ୍ୟ ଜନ୍ମ ହେଇଥିବ ନମ୍ବର 8 ତାରିଖ ଦିନ, ଧରନ୍ତୁ 8 ଅକ୍ଟୋବରରେ ଜନ୍ମ ହେଇଛି ଆଉ ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି, ତାହେଲେ ସେ ଧୁରନ୍ଧର ହୁଏ। ଏମାନେ ଜୀବନରେ ବହୁତ ଆଗକୁ ବଢ଼ାନ୍ତି ଏବଂ ପାରିପାର୍ଶ୍ୱରେ ତାଙ୍କ ପରିବାରକୁ ମଧ୍ୟ ଆଗକୁ ବଢ଼େଇ ଚାଲନ୍ତି। ନମ୍ବର 8, 8 ତାରିଖରେ ଜନ୍ମ ହେଇଥିବା ବ୍ୟକ୍ତି, 17 ତାରିଖରେ ଜନ୍ମ ହେଇଥିବା ବ୍ୟକ୍ତି, 26 ତାରିଖରେ ଜନ୍ମ ହେଇଥିବା ବ୍ୟକ୍ତି। ନମ୍ବର 9 ମଙ୍ଗଳଙ୍କ ପ୍ରତିନିଧି। ରବିଙ୍କର, ରବି ଯଦି ରାଜା ହୁଅନ୍ତି ତାହେଲେ ମଙ୍ଗଳ ହେଉଛନ୍ତି ତାଙ୍କ ସେନାପତି। ସେଇ ପ୍ରକାର ଭାବରେ ଯଦି ଯୁଧିଷ୍ଠିର ହେଉଛନ୍ତି ରାଜା, ତାହେଲେ ତାଙ୍କ ସେନାପତି କିଏ? ଅର୍ଜୁନ। ଯଦି ଅର୍ଜୁନ ଆପଣଙ୍କ ପାଖରେ ରହିବେ ତାହେଲେ ମଙ୍ଗଳ ଆପଣଙ୍କର କ'ଣ କରିବେ?
କେବଳ ମଙ୍ଗଳ କାର୍ଯ୍ୟରେ ଆଗକୁ ବଢ଼େଇବେ, ପ୍ରତ୍ୟେକ ବାଧା ବିଘ୍ନକୁ ଦୂର କରିବେ, ଶତ୍ରୁ ଉପରେ ବିଜୟ ଲାଭ କରାଇବେ। ତ 9 ନମ୍ବରର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଯେଉଁମାନେ 9 ତାରିଖ, 27 ତାରିଖ ଏବଂ 18 ତାରିଖରେ ଜନ୍ମ ହୋଇଛନ୍ତି, ଏମାନେ ପ୍ରତାପଶାଳୀ ହୁଅନ୍ତି। କ'ଣ କରିବେ? ବଡ଼ ବଡ଼ ଅଧିକାରୀ ହୁଅନ୍ତି ଏବଂ ଆଗକୁ ବଢ଼ିବାର, ଗାଁରେ ଥିବା ବ୍ୟକ୍ତି, ସାଧାରଣ ବ୍ୟକ୍ତି ମଧ୍ୟ ସରପଞ୍ଚ ପର୍ଯ୍ୟନ୍ତ ଯାଆନ୍ତି। ଏହି ପ୍ରକାର ଭାବରେ ଲିଡରସିପ୍ର କ୍ୱାଲିଟି, ଯଦି ଆପଣ 9 ତାରିଖରେ ଜନ୍ମ ହୋଇଛନ୍ତି, ଆପଣ ଲିଡ୍ କରିପାରୁନାହାନ୍ତି ଲାଇଫକୁ, ତାହେଲେ ମିଷ୍ଟେକ୍ is yours. ଆମେ ଦେଖିବା ଆମେ ଆମ ମିଷ୍ଟେକ୍ସକୁ କେମିତି ସୁଧାରିବା। ଆମେ ଏବେ କଲର ଯିବା। ଲିଜା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଛନ୍ତି। କୋଉଠୁ କହୁଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ସାର୍, କଟକରୁ କହୁଛି।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ମୋତେ ଲାଗୁଛି ଆପଣ 2-3 ଦିନ ତଳେ ଫୋନ୍ କରିଥିଲେ।
ଆଜ୍ଞା।
ଆଚ୍ଛା, କୁହନ୍ତୁ କ'ଣ ଆଜ୍ଞା ସମସ୍ୟା?
ସାର୍, ମୋ ପାଇଁ କିଛି ବୁଝିଲେନି ମୋ ଦୁଃଖ।
ଆଚ୍ଛା, ଆପଣ ଦୁଃଖ କହିଥିଲେ?
ଆଜ୍ଞା।
ଆଚ୍ଛା, ହଉ, ଆଉ
ସାର୍, ମୋର ଘର ଉତ୍ତର ପୂର୍ବ ଦିଗରେ ଯୋଉ କରିବି ବୋଲି ସିଡ଼ି ଘର କହିଥିଲି ସାର୍, ଆଉ ଘରଟା ଭାଙ୍ଗିବି, କୋଉଠି ନାହିଁ ଜାଗା। କଣ ପ୍ରତିକାର ଟିକେ କୁହନ୍ତୁ।
ସିଡ଼ି ଘର କହିବା ଡିଫିକଲ୍ଟ ଆକ୍ଚୁଆଲି। କାହିଁକି କହୁଛି, ମୋର ଭଲ ଭାବରେ ମନେ ଅଛି ଆପଣଙ୍କ କଥା।
ଆଜ୍ଞା, ପ୍ରତିକାର ଟିକେ କହିଲେନି ତ ସେଇଥିପାଇଁ ଫୋନ କରିଥିଲି।
କେଉଁ ଜାଗାରେ ଯଦି ଅପରେସନ କରିବାର ଥିବ, ଡାକ୍ତର ପ୍ରତିକାର କେମିତି ଦେବ? ଧରନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଡାକ୍ତର ପ୍ରତିକାର ଇଞ୍ଜେକ୍ସନ ଦେଲେ କ'ଣ ଭଲ ହେଇପାରିବ? ଠିକ ଅଛି।
କରିବି ଆଉ ଜାଗା କୋଉଠି ନାହିଁ।
ହଉ, ଠିକ ଅଛି। ତଥାପି ଗୋଟେ ପ୍ରତିକାର ଚିନ୍ତା କରାଯାଇପାରେ, କିନ୍ତୁ ଉତ୍ତର ପୂର୍ବ ଦିଗରେ ସିଡ଼ି ଘର ଏତେ ଭଲ ଧରାଯିବ ନାହିଁ। ପ୍ରତିକାର ଦେବି, କିନ୍ତୁ ଯାହାର ଫଳ ବହୁତ ବେଶୀ ଠିକ୍ ହେବ ନାହିଁ। ତ ପ୍ରତିକାର କ'ଣ କରାଯାଏ? ଯେତେବେଳେ ସିଡ଼ି ଘର ତଳେ ଅଛି ଆପଣଙ୍କର ସିଡ଼ି ଘର, ସିଡ଼ି ଘର ତଳେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ପ୍ରଥମେ କରିବେ ନାହିଁ। ହେଉଛି ଉପଚାର ନମ୍ବର 1। ଦୟାକରି କରିବେ ନାହିଁ, ନହେଲେ ଏତେ ଖରାପ ହେବ ଯେ ମୋ ସହିତ ଆପଣ କଥାବାର୍ତ୍ତା କଲାବେଳକୁ ବି ଖାଲି କାନ୍ଦୁଥିବେ। ତ ସିଡ଼ି ଘର ତଳେ କଦାଚିତ କରିବେ ନାହିଁ ଆପଣଙ୍କର ଟଏଲେଟ୍, ଲାଟ୍ରିନ୍, ବାଥରୁମ୍। ଦ୍ୱିତୀୟ ଜିନିଷ, ଯେହେତୁ ସିଡ଼ି ଘରଟି ଉତ୍ତର ଏବଂ ଉତ୍ତର ପୂର୍ବ ଡିରେକ୍ସନରେ ହେଇଯାଇଛି, ତେଣୁକରି ୟାର ଯେଉଁ ଭାର ଅଛି, ୟାକୁ ଆମକୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ବେଶୀ ଦେବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଯେଉଁ ଉପଚାରଟି ଦେବି, ଆପଣଙ୍କ ଯେତିକି ସିଡ଼ି ଉପରକୁ ଚଢ଼ିବ, ଧରନ୍ତୁ ଗୋଟେ ତାଲା ତାହେଲେ ଗୋଟେ ଶାବଳ, ଦୁଇ ତାଲା ତାହେଲେ ଦୁଇଟି ଶାବଳ, ତିନି ତାଲା ତାହେଲେ ତିନୋଟି ଶାବଳ, ଯଦି ଚାରି ତାଲା ତାହେଲେ ଚାରୋଟି ଶାବଳ। ଆପଣଙ୍କୁ ଦକ୍ଷିଣ ପଶ୍ଚିମ ଦିଗ କୋଣରେ ଖୋଳିକି ପୋତି ଦେବାର ଅଛି। ଯଦି ଆପଣଙ୍କ ଘର ବି ଥିବ, ଘର ଭିତରେ ଖୋଳିକି ପୋତି ଦେବାର ଅଛି, ଘର ବାହାରେ ଖୋଳିକି ପୋତି ଦେବାର ଅଛି। ଦକ୍ଷିଣ ଦିଗରେ ପୋତି ପାରିବେ, ପଶ୍ଚିମ ଦିଗରେ ପୋତି ପାରିବେ, ଦକ୍ଷିଣ ପଶ୍ଚିମ ଦିଗରେ ପୋତି ପାରିବେ। ଶାବଳ ପୋତିବା ଗୋଟେ ବିଶେଷ ଭାବରେ ଗୋଟେ ଏନର୍ଜିକୁ ଟ୍ରାନ୍ସଫର କରିବା। ଦ୍ୱିତୀୟ ଜିନିଷ, ଗୋଟେ ଶାବଳ, ଦୁଇଟି ଶାବଳ ବା ତିନିଟି ଶାବଳ ବା ଚାରୋଟି ଶାବଳରେ ସାଧାରଣ ଭାବରେ କିଛିଟା ଉପଚାର ହେଇଯାଏ, କିନ୍ତୁ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଯଦି ପୂର୍ବ କିମ୍ବା ଉତ୍ତର ଦିଶାରେ ଅଛି, ତାହେଲେ ମୋତେ କ୍ଷମା କରିବେ, ତାକୁ ଆପଣଙ୍କ ଘରେ ରଖିବା ବହୁତ କଷ୍ଟକାରୀ ହେଇଯିବ। ତାକୁ ହଟେଇ ଦିଅନ୍ତୁ, ତାହେଲେ ଆପଣଙ୍କର ଯେଉଁ ଏନର୍ଜି ମୁଁ ଦେଲି, ଏନର୍ଜି ରେକ୍ଟିଫାଇ ହେଇଯିବ। ଆଉ ଗୋଟେ ଛୋଟିଆ ଜିନିଷ, ସାଧାରଣ ଭାବରେ ଏତିକି ବଡ଼ ସାଇଜ୍ର, ଗୋଟେ ପେନ୍ ସାଇଜ୍ର ଗୋଟେ ତମ୍ବାର ଯଦି ଆପଣ ବନେଇ ପାରିବେ, ମ୍ୟାକ୍ସିମମ୍ ଆମକୁ ତାକୁ କୁହାଯାଏ ଜିଓପାଥିକ୍ ରଡ୍। ଜିଓପାଥିକ୍ ରଡ୍ ବୋଲି ତାକୁ କୁହାଯାଏ। ଇଣ୍ଟରନେଟ୍ରେ ମଧ୍ୟ ଜିଓପାଥିକ୍ ରଡ୍ ଆପଣଙ୍କୁ କିଣିବାକୁ ମିଳିଯିବ ଅନଲାଇନ୍ରେ। ଜିଓପାଥିକ୍ ରଡ୍ 700, 800 ଟୁ 1000, 1200, 1500 ଟଙ୍କା ଭିତରେ ପଡ଼ିବ। ସେ ଜିଓପାଥିକ୍ ରଡ୍ ଆଣିକି ଆପଣ ଆପଣଙ୍କ ଉତ୍ତର, ସରି, ଦକ୍ଷିଣ ଦିଗର କାନ୍ଥରେ ପଛପଟୁ ବାହାର ପଟୁ ଗୋଟେ କଣା କରି ଲଗେଇଦେବେ, ସେମିତି ପଶ୍ଚିମ ପଟୁ ଗୋଟେ କଣା କରି ଲଗେଇବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଏଣ୍ଟାୟାର ଏନର୍ଜି ଟ୍ରାନ୍ସଫର୍ମ ହେଇଯିବ ଏବଂ ଉତ୍ତର ପୂର୍ବ ଦିଗର ପ୍ରୋବ୍ଲେମ୍ସ ଦକ୍ଷିଣ ପଶ୍ଚିମ ଦିଗ ତାକୁ ସମ୍ଭାଳିବା ଷ୍ଟାର୍ଟ କରିବ। ଯିବା ଏବେ ଶ୍ୱେତ ପଦ୍ମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ସାର୍, ଡେଟ୍ ଅଫ୍ ବାର୍ଥ 5/5/2003।
ଆଚ୍ଛା।
ସାର୍, ନାଁ ହେଲା ବିଜୟ ଜେନା। ସାର୍, ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ସାର୍, 10th exam ଦେଇଥିଲା, 74% ରଖିଛି। ସାର୍, କହୁଛି ସାଇନ୍ସ ପଢିବା ପାଇଁ, ସାର୍ ଠିକ୍ ହବ ନା ଆଉ କୋଉ ଲାଇନରେ ଗଲେ?
ସେ ନିଜେ ଚାହୁଁଛନ୍ତି ସାଇନ୍ସ ପଢ଼ିବା ପାଇଁ?
ଆଜ୍ଞା, ଚାହୁଁଛନ୍ତି, କିନ୍ତୁ ବାବା ଟିକେ ଚାହୁଁଛନ୍ତି କି କମର୍ସ ପଢିବା ପାଇଁ।
ବାପା ଚାହୁଁଛନ୍ତି କମର୍ସ ପଢ଼ନ୍ତୁ?
ଆଜ୍ଞା।
ପୁଅ ଚାହୁଁଛନ୍ତି ସାଇନ୍ସ ପଢ଼ନ୍ତୁ?
ଆଜ୍ଞା।
ଓକେ, କିନ୍ତୁ ପାଠ ପଢ଼ିକି ପରୀକ୍ଷା କିଏ ଦେବ, ବାପା ନା ପୁଅ?
ସାର୍, ଭାଇ ତ ଦବ।
ଭାଇ ଦେବ। ଯଦି ସେ କହିବ ନାଇଁ ମୁଁ 74ରେ, ଆକ୍ଚୁଆଲି ସାଇନ୍ସ ପଢ଼ିଲେ ଭଲ, କିନ୍ତୁ ଏମିତି କାହିଁ ଡିସ୍କ୍ରିମିନେସନ୍ କରିବା? ଆର୍ଟ୍ସ ପଢ଼ିବା ଖରାପ, କମର୍ସ ପଢ଼ିବା ପାଠ ପଢ଼ିବା ଖରାପ ଏବଂ ସାଇନ୍ସ ପଢ଼ିବା ଖରାପ। କିନ୍ତୁ ଯେହେତୁ ଏ ନମ୍ବର 5ରୁ ଆସୁଛି, ସାଧାରଣ ଭାବରେ ଏମାନେ ସିଲେକ୍ଟ କରନ୍ତି କମର୍ସକୁ, କିନ୍ତୁ ଯେହେତୁ ପିଲା ଚାହୁଁଛି ଯେ ମୁଁ ସାଇନ୍ସ ପଢ଼େ, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ସାଇନ୍ସରେ ପଢ଼ାଇବାକୁ ପଡ଼ିବ। +3 ବେଳକୁ ଆମକୁ ଯଦି ଦେଖିବା, ତାର ନିଜର ଇଚ୍ଛା ଥିବ ଯେ ସେ କମର୍ସ ପାଠ ପଢ଼ୁ, ତାହେଲେ କରିବ, କିନ୍ତୁ ଇଏ ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କିଛି ପାଠ ପଢ଼ିବାର ସୁଯୋଗ ପାଇବ ଭବିଷ୍ୟତରେ। ଆଉ ସେକେଣ୍ଡ କଥା ହେଉଛି, ୟା ଜାତକରେ କ୍ରିଏଟିଭିଟି ମଧ୍ୟ ଭରପୁର ଅଛି। ତ ୟାର କ୍ରିଏଟିଭ୍ ସ୍ତରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଯଦି ଏ କ୍ରିଏଟିଭ୍ ଲାଇନ୍ରେ ମଧ୍ୟ ଯିବାକୁ ଚାହିଁବ, ଯେମିତିକି କୌଣସି ଏକ ରିଲେଟିଭଲି କ୍ରିଏଟିଭ୍ ଲାଇନ୍କୁ ଯିବାକୁ ଚାହୁଁଛି, ତାହେଲେ ତାକୁ ଦେଇପାରିବେ। ପୂନମ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍, କେଉଁଠୁ କହୁଛନ୍ତି?
ଭୁବନେଶ୍ୱର।
ଆଜ୍ଞା କୁହନ୍ତୁ।
ଆଉ ପୁଅର ହେଲା 3/12/88।
ଆଜ୍ଞା, କ'ଣ ସମସ୍ୟା ମା?
ସମୟ ହେଲା 3:05।
ଆଜ୍ଞା, ମୋତେ ସମସ୍ୟା କୁହନ୍ତୁ।
ଆଉ ସ୍ଥାନ ହେଲା ଜଗତସିଂହପୁର।
ଆଜ୍ଞା।
ଆଉ ପୁଅର ବାହାଘର 3 ବର୍ଷ ହେଲା ହେଇପାରୁନି ତ।
3 ବର୍ଷ ହେଲା ବାହାଘର ହେଇପାରୁନି?
ଆଜ୍ଞା।
ତାମାନେ 3 ବର୍ଷ ତଳେ ଥରେ ବାହା ହେଇଥିଲେ?
ନାଇଁ, ବାହାଘର କେବେଠାରୁ ଚେଷ୍ଟା ଚାଲିଛି।
ଏବେ ତ ମାତ୍ର 32 ବର୍ଷ ହେଲା। ସଲମାନ ଖାନ ମଧ୍ୟ ଏପର୍ଯ୍ୟନ୍ତ ବହୁତ ଜଣ ହିରୋ ଫିରୋ ସବୁ ବାହା ହେଇନାହାନ୍ତି, ତ 3 ବର୍ଷ ବୋଲି ଆମେ କେମିତି ଧରିବା ଯେ ବାହା ହେଇନାହାନ୍ତି? ଓକେ, 2021, 2021ର ମିଡ୍, 2022ର ମିଡ୍ ପର୍ଯ୍ୟନ୍ତ ଯିବ। ବାହାଘର ଟିକେ ବିଳମ୍ବ ହେଇପାରେ। ବୃହସ୍ପତିଙ୍କର ଯେଉଁ କହନ୍ତି ଗୁରୁ ଶୁଦ୍ଧି ୟା ଜାତକରେ ବା ୟା ନମ୍ବର ଅନୁସାରେ ଦେଖାଯାଉ ନାହିଁ। ତ ମିଡ୍ ଅଫ୍ 2021, 2021ର ଜୁନ୍ ଜୁଲାଇରୁ 2022ର ଜୁନ୍ ଜୁଲାଇ ଭିତରେ ବାହାଘର ସମ୍ଭାବନା ଅଛି। ଛୋଟିଆ ପ୍ରକ୍ରିୟା କରନ୍ତୁ, ଉପଚାର କରନ୍ତୁ, ଜବରଦସ୍ତ ଉପଚାର ମୁଁ ଆଜି ଆପଣଙ୍କୁ ଦେବି, ରାମବାନ ଉପାୟ। କ'ଣ କରିବା ଦରକାର? ଗୋଟେ ବଟଲ ନେବେ ଏବଂ ଛାତ ଉପରେ ରଖିଦେବେ। ଏଇ ଯେଉଁ ବର୍ଷା ପାଣି ଆସୁଛି, ସେ ବର୍ଷା ପାଣିରେ ସେ ବଟଲ ସେ ପର୍ଯ୍ୟନ୍ତ ଆପଣ ଆଣିବେନି ଯେ ପର୍ଯ୍ୟନ୍ତ ସେ ବଟଲ ଫୁଲ୍ ନ ହେଇଛି। ଆଣିଲା ପରେ ତା ଭିତରେ ଗୋଟେ ବଢ଼ିଆ ଠିପି ମାରିକି ଏକଦମ ବନ୍ଦ କରିଦେବେ କ୍ଲୋଜଲି, ଏବଂ କୌଣସି ବି ଏମିତି ଗୋଟେ ଜମିକୁ ଯିବେ ଯେଉଁ ଜମିକୁ ପ୍ରାୟ କେହି ଲୋକ ଯାଉନଥିବେ, ତାକୁ ଖୋଳିକି ପୋତିଦେବେ। ବର୍ଷା ସମୟରେ ପୋତିବେନି, ତା ପରଦିନ ସକାଳେ ବା ତା 2 ଦିନ ପରେ ପୋତିଦେବେ, କିନ୍ତୁ ସକାଳ ସମୟ ପାଖାପାଖି 6ଟାରୁ 9ଟା ଭିତରେ ପୋତିଦେବେ। ଆପଣ ପୋତିଲେ ବି ଚଳିବ, ପୁଅ ପୋତିଲେ ବି ଚଳିବ, କିନ୍ତୁ ପୁଅ ପୋତିଲେ ବେଶୀ ଭଲ। ମନୋରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ସାର୍।
ଆଜ୍ଞା, ମୁଁ ଏପଟେ କହୁଛି, ଛତିଶଗଡ଼ରୁ କହୁଛି, ବିଳାସପୁର କହୁଛି।
ଆରେ ବାପ ରେ ବାପ, ବିଳାସପୁର ଛତିଶଗଡ଼, କେତେ ଲୋକ ଦେଖୁଛନ୍ତି ସେଠି କାଳଚକ୍ର?
ଆଜ୍ଞା, ଏଠି ବହୁତ ଆମ ଓଡ଼ିଆ ଫ୍ୟାମିଲି ବହୁତ ଅଛନ୍ତି ଏଠି।
ଆଜ୍ଞା।
ସମସ୍ତେ ଏନ୍ଜୟ କରୁଛୁ। ଆମ ଆପଣଙ୍କ ପ୍ରୋଗ୍ରାମଟା ବହୁତ ବହୁତ ଭଲ ଲାଗେ।
ଆଚ୍ଛା, thank you sir.
ଆଜ୍ଞା, ମୁଁ ମୋ ଝିଅ ଇଲା ମିଶ୍ର।
ଇନ୍ଦିରା ମିଶ୍ର?
ନା, ଇଲା, ILA।
ଆଚ୍ଛା, ଇଲା Mishra.
IL ଆଜ୍ଞା।
ଓକେ।
ଇଏ ବର୍ତ୍ତମାନ +3 ସେକେଣ୍ଡ ଇୟର ତା ହେଲା, ମାନେ ଏବେ ହେଲା, ଜୁଲୋଜି ଅନର୍ସ ନେଇ ପଢୁଛି। ଇଏ ମୁଁ ମେଡ଼ିକାଲ ପାଇଁ ଚେଷ୍ଟା କରିଥିଲା, ମେଡ଼ିକାଲ ହେଲାନି, ହୋମିଓପାଥି ହେଇଥିଲା, ତାକୁ ଆମେ ଆଡ଼ମିସନ୍ କରେଇଲୁନି। ତ ବର୍ତ୍ତମାନ ସିଏ କ'ଣ କଲେ ଆଜ୍ଞା ଭଲ ହବ?
ସାର୍, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ତା ଡେଟ୍ 9/6/2000।
9/6/2000। ଏବେ ସେ କ'ଣ କରୁଛନ୍ତି? ଜୁଲୋଜି ଅନର୍ସ ନେଇ ପାଠ ପଢ଼ୁଛନ୍ତି?
ଇଏ ଆଜ୍ଞା।
ଓକେ, କ'ଣ ସେ କରିବାକୁ ଚାହୁଁଛନ୍ତି ଭବିଷ୍ୟତ ଜୀବନରେ?
ସେ ଚାହୁଁଛି ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଛି, କହିଲା ମେଡ଼ିକାଲ ତ ହେଲାନି, ଆଉ ସେପଟେ ଯିବା ପାଇଁ ଚାହୁଁଛି। ତେଣୁ କ'ଣ କଲେ ମାନେ ସେଇଟା ଭଲ ହବ କି ଆଉ କ'ଣ ପଢ଼ିଲେ ଭଲ ହବ? ବାୟୋଟେକ୍ ବି ତା ଅପସନାଲ ଅଛି।
ଆଚ୍ଛା, ଆଉଥରେ କ'ଣ ସେ ପାଠ ପଢ଼ିପାରିବ? ଜୁଲୋଜି ଅନର୍ସ କରୁଛନ୍ତି, ନମ୍ବର 9, ନମ୍ବର 2, ତ ଇଏ ଡେଫିନେଟଲି ଗେଟ୍ ଦେବା କଥା।
ଆଜ୍ଞା।
ଶୁଣନ୍ତୁ, ଗୋଟେ ଜାଗାରେ ହେଇନି ନା, ଗୋଟେ ଜାଗାରେ ଗୋଟେ ଜିନିଷ ହେଇନି, +2ରେ ହେଲାନି, ତ ଗ୍ରାଜୁଏସନ୍ ଆଉ କିଛି ନୂଆ ବାଟ ଖୋଲିପାରେ।
ଆଜ୍ଞା।
ତ ଯଦି ଆପଣ ଜଣେ ଡାକ୍ତର ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ଡାକ୍ତର ହେଇପାରିଲେ ନାହିଁ, ତ ଯଦି ଆପଣ ଡାକ୍ତରଖାନା ରିଲେଟେଡ୍ ପାଠ ପଢ଼ିବେ, ମାନେ ହସ୍ପିଟାଲ ମ୍ୟାନେଜମେଣ୍ଟ, ହସ୍ପିଟାଲ ମ୍ୟାନେଜମେଣ୍ଟରେ ଏନ୍ ନମ୍ବର ଅଫ୍ କୋର୍ସେସ୍ ଆସିବ, ତ ସେଇଗୁଡ଼ିକ ଯଦି ପାଠ ପଢ଼ିପାରିବେ।
ଆଜ୍ଞା। ଆଜ୍ଞା।
ତ ଏଇ ପିଲାର ଜାତକରେ କେଉଁଠି ନା କେଉଁଠି ବହୁତ ବେଶୀ ବୁଲିବାର ଦେଖାଉଛି, ବହୁତ ବେଶୀ ଭ୍ରମଣ ଦେଖାଉଛି।
ଆଜ୍ଞା।
ତାମାନେ ଯଦି ଗେଟ୍ ପ୍ରିପାରେସନ୍ କରେ, ଯଦି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାନଙ୍କରେ କାମ କରେ, କିମ୍ବା ଏମିତି କୌଣସି ଫରେନ୍ ୟୁନିଭର୍ସିଟିଜ୍ ମାନଙ୍କରେ ପାଠ ପଢ଼ିବାକୁ ଯାଏ, ତାହେଲେ ବେଶୀ ଲାଭ ହେବ। ତ ୟାକୁ କହିବେ ଯେ ସେ ଗେଟ୍, ଜିଆର୍ଇ ଏବଂ ଟଫେଲ୍ ପାଇଁ ପ୍ରିପାରେସନ୍ କରୁ, ଇଏ ଜାତକରେ ଭଲ କରିପାରିବ। 2022, 2023, 2024, 2023, 2024 ୟା ପାଇଁ ଗୋଲ୍ଡେନ୍ ଇୟର୍ ହେବ, ତ ୟାକୁ ଚେଷ୍ଟା କରିବା ପାଇଁ କହୁଥାନ୍ତୁ। ଆବଶ୍ୟକ ଅଛନ୍ତି ମିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଜୟ ଜୟ।
ମୁଁ ଇଏ ବାସ୍ତୁ ବିଷୟରେ କିଛି ବିଷୟରେ ପଚାରିନି, ଗୋଟେ ସାର୍ ଦୁଃଖର ବିଷୟ। ଆଉ ହେଉଛି ଆପଣଙ୍କ ପ୍ରୋଗ୍ରାମ ମାସେ ହେଲା ଆମେ ଦେଖିପାରୁନୁ। ଇଏ ଆମର ଏୟାରଟେଲ୍ ଆଣ୍ଟିନା ଆଉ କାହିଁକି ହେଉଛି କଟି ଯାଇଛି, ଆମେ ମାସେ ହେଲା ଦେଖୁନୁ।
ଆଚ୍ଛା।
ଆମେ କାଳଚକ୍ରର କେତେ ଉପକାର ସାରେ ପାଉ।
ଆରେ ଆରେ, ଆଜ୍ଞା।
ଆଉ ଆମ ଦୁଃଖ କେମିତି ହେଉଛି ଆମେ
କ'ଣ ମା ଦୁଃଖ କୁହନ୍ତୁ।
ଦେଖିପାରୁନୁ ଆପଣଙ୍କର କାଳଚକ୍ର।
ଆଚ୍ଛା, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ଆମେ ବାଲେଶ୍ୱରରୁ କହୁଛୁ। ଏୟାରଟେଲ୍ ଆଣ୍ଟିନା ଆମର ସାର୍, ଏୟାରଟେଲ୍ ଆଣ୍ଟିନାରେ ନ୍ୟୁଜ୍ 7 ଆସୁନି, ମାସେ ହେଇଗଲାଣି।
ଆଚ୍ଛା, କ'ଣ ହୁଏ ତାକୁ କେମିତି ଆଣିପାରିବେ ନା, ଏୟାରଟେଲରେ ଆପଣଙ୍କୁ ଗୋଟେ ନମ୍ବର ଲେଖା ହେଉଥିବ, ସେ ନମ୍ବରରେ ଆପଣ ଗୋଟେ SMS ପଠାଇବେ, ତାହେଲେ ସେ ଆପଣଙ୍କୁ ଏଇଟା ଯେହେତୁ ଫ୍ରି ଟୁ ଏୟାର ଚ୍ୟାନେଲ୍, ତେଣୁକରି ଏୟାରଟେଲରେ ଆପଣ ଆଣିପାରିବେ।
ଆଜ୍ଞା।
କେବଳ ଆପଣ ତାଙ୍କୁ ଗୋଟେ SMS କରିବାକୁ ପଡ଼ିବ। ଥରେ SMS ଯଦି ଆସିଗଲା ତାଙ୍କର, ତାହେଲେ ଆପଣଙ୍କ ଟିଭିକୁ ଆସିଯିବ। କେବଳ ଏତିକି ଆପଣ ଆପଣଙ୍କ ମୋବାଇଲରୁ ବା ରେଜିଷ୍ଟର୍ଡ ମୋବାଇଲ ଯଦି କରିବେ ତାହେଲେ ନିଶ୍ଚିନ୍ତ ପାଇଯିବେ। ଆଉ ଦ୍ୱିତୀୟ କଥା, ମୁଁ ଆପଣଙ୍କ କେଉଁ ଜାଗା କହିଦିଅନ୍ତୁ ବାଲେଶ୍ୱରର?
ବାଲେଶ୍ୱରର ଖଇରା।
ଖଇରା, ଓକେ। ଆମର ଯେଉଁ ଡିଭିଜନ ଅଛନ୍ତି, ଯେଉଁମାନେ ବିଶେଷ କରିକି ଡିଷ୍ଟ୍ରିବ୍ୟୁସନ୍ ଦେଖୁଛନ୍ତି, ମୁଁ ତାଙ୍କ ପାଖରେ ଆଜି କଥା ହେଇଯିବି ଯେ ଖଇରାରେ କାହିଁକି କଟିଛି ଏବଂ ବାଲେଶ୍ୱର ଜିଲ୍ଲାରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବୁ। ଯେହେତୁ ଫୋନ୍ଟି ଲାଗିଛି, ମୁଁ ଜାଣିବାକୁ ଚାହୁଁଛି କ'ଣ ଆପଣ ଉପକାର ପାଆନ୍ତି। ମାସେ ହେଲା ଦେଖିନାହାନ୍ତି, ଆପଣଙ୍କୁ କଷ୍ଟ ହେଉଛି, ବଢ଼ିଆ ଲାଗୁଛି, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହର ହିଁ ଆବଶ୍ୟକତା। କ'ଣ ଆପଣଙ୍କୁ ଭଲ ଲାଗେ?
ସାର୍, ଆପଣ ଯେତିକି ଉପଚାର ସବୁ ଦିଅନ୍ତି ସବୁ ଆମେ କରୁ, ସବୁଟାରେ ସକ୍ସେସଫୁଲ୍ ହେଇଛୁ ସାର୍। ଚେର ଫେର ସବୁଟାରେ ଆମେ ପ୍ରତ୍ୟେକ ଦିନ ଦେଖୁ, ଦିନେ ନ ଦେଖିନେ ଆମ ମଥା ଖରାପ ହେଇଯାଏ।
ଏଇ କଥାଟା କେବଳ ଆପଣ ନୁହେଁ, ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ପାଇଁ କହନ୍ତି ଯେ ସାର୍ ଆପଣଙ୍କ ପ୍ରୋଗ୍ରାମ 7:30ରେ ଯଦି ନ ଦେଖାଯିବ ତାହେଲେ ମୋତେ ଚା ଟିକେ ମିଳିବନି।
ହଁ।
ତେଣୁକରି ମୁଁ କିଛି କହେନି, ମୁଁ ଚୁପଚାପ ଆପଣଙ୍କ ପ୍ରୋଗ୍ରାମ ବସିକି ଦେଖେ। ପ୍ରଥମେ ପ୍ରଥମେ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ବି ବଢ଼ିଆ ଲାଗୁଛି, ଆମେ ହଜବେଣ୍ଡ ୱାଇଫ୍ ମିଶିକି ଚା ପିଇକି ଆପଣଙ୍କ ପ୍ରୋଗ୍ରାମ ଦେଖୁ। ବେଳେବେଳେ ଅନେକ ଲୋକ କହନ୍ତି ଯେ ମୋର ଇନ୍ସୁଲିନ୍ ନେବାର ସାର୍ ଡେରି ହେଇଯାଉଛି, କିଏ କହେ ମୋତେ 7ଟା ଆଗରୁ ଖାଇବାକୁ ଦେବାକୁ ପଡ଼ୁଛି। ଏଇଟା ତ ସ୍ନେହ, ମମତା ଏବଂ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ। ଆଜି ଗୋଟେ ବଢ଼ିଆ କଥାଟେ ମୁଁ କହିଲି ସେ ମାଆଙ୍କୁ, ଗୋଟେ ବଟଲ, ଘରେ ପଡ଼ିଥିବା ବଟଲ, କିଛି ବର୍ଷା ପାଣି ଆପଣଙ୍କ ପଡ଼ିବ, ତାକୁ ନେଇକି ଗୋଟେ ଜମିରେ ପୋତିଦେବେ, ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି, ସେ ଘର ଭିତରେ ନିଶ୍ଚିନ୍ତ ଭାବରେ ଗୁଞ୍ଜରିବ ଶବ୍ଦ, ନିଶ୍ଚିନ୍ତ ବିଭାଗର ହେବ। ଏତେ ସାଧାରଣ, ଏତେ ସରଳ ଆଉ ଏତେ ଟୁ the point ଯେଉଁ ଉପଚାର ରହିଛି, କେବଳ ଭାବନା ଥିଲେ ହିଁ ହେଇପାରିବ, ଯେ ଟିକେ ବୁଝିବା ଦରକାର ଯେ କ'ଣ ଏଇ ଜାଗାରେ ପ୍ରୋବ୍ଲେମ୍ ଅଛି। ନିଶ୍ଚିନ୍ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଶୀର୍ବାଦର ମଧ୍ୟ। ଆଜ୍ଞା, ଆଶୁତୋଷ ବାବୁ ଅଛନ୍ତି ଆମ ସହିତ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍, ହଁ ସାର୍, 22/2/2004।
ଆଚ୍ଛା
ସାର୍, ବର୍ତ୍ତମାନ ସେ +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି। ୟା ପରେ ସାର୍ ଟିକେ ଇଞ୍ଜିନିୟରିଂ କରିବାକୁ ଚାହୁଁଛି।
ଆଜ୍ଞା,
କ'ଣ ସାର୍ ସେଇ ଲାଇନ୍ରେ କଲେ ଭଲ ହେବ କି ନାହିଁ, ଟିକେ ତା ଫ୍ୟୁଚର୍ ବିଷୟରେ ଟିକେ ଜାଣିବା।
ହଁ, ଇଏ ଇଞ୍ଜିନିୟରିଂ କରିବା କଥା ମଧ୍ୟ, ବା କେଉଁଥିରେ କରିବାକୁ ଚାହୁଁଛନ୍ତି ସେ?
ସାର୍, ଏବେ ତ +2 ସେକେଣ୍ଡ ଇୟର୍ ସାର୍ ଜଷ୍ଟ ପରୀକ୍ଷା ଦେଉଛି, ଏବେ ଦେବ ଏଥର।
ଆଚ୍ଛା, ଓକେ, ଇଞ୍ଜିନିୟରିଂ କରିପାରିବ, ତା ଦେହରେ କୌଣସି ଅସୁବିଧା ନାହିଁ। କୌଣସି ବି ପ୍ରକାରର ଇଞ୍ଜିନିୟରିଂ ପାଇଁ ଭଲ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଟିକେ ରିସର୍ଚ୍ଚ, R&D ତାକୁ କୁହାଯାଏ। ଯଦି ଆପଣ ଟେଲିକମ୍ୟୁନିକେସନ୍ ରିଲେଟେଡ୍ ଦେଇପାରିବେ, ଏହା ପାଇଁ ବହୁତ ହି ଭଲ। ନମ୍ବର 4, 22 ତାରିଖ ମାନେ ରାହୁଙ୍କର, ରାହୁ ମାନେ ହେଉଛନ୍ତି ଟେଲିକମ୍ ଇଞ୍ଜିନିୟର୍ସ। ତ ଟେଲିକମ୍ ଇଞ୍ଜିନିୟରିଂ ଦୁନିଆରେ ନୂଆ ପାଦ ପାଦ ଥାପିବ, ନୂଆ ରିସର୍ଚ୍ଚ କରିବାକୁ ମିଳିବ ଏବଂ ଟେଲିକମ୍ ଦୁନିଆ ଆଗକୁ ପାଖାପାଖି ଆହୁରି 50-100 ବର୍ଷ ପର୍ଯ୍ୟନ୍ତ ଆହୁରି ନୂଆ ନୂଆ ଜିନିଷ ଧରିକି ଆସିବ। ତେଣୁକରି ୟାକୁ ସେଇ ଭିତରେ ଯଦି ଭର୍ତ୍ତି କରିବେ ତାହେଲେ ଭଲ ହେବ। ଦ୍ୱିତୀୟ ହେଉଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ମଧ୍ୟ। ବହୁତ ଲୋକ କହୁଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିଛି ଲାଭ ନାହିଁ। ନୂଆ ନୂଆ ଜିନିଷ ଆପଣ ଦେଖିପାରୁଛନ୍ତି, ମେଡ଼ିକାଲ ସାଇନ୍ସରୁ ଆରମ୍ଭ କରି ମେଡ଼ିସିନ୍ସ ଦେବା ପର୍ଯ୍ୟନ୍ତ AIର ଇନଭଲଭମେଣ୍ଟ ମାନେ କମ୍ପ୍ୟୁଟର ସାଇନ୍ସର। ତ ଦୁଇଟି ଯାକ ତାକୁ ଦେଇପାରିବେ। ପିଲା ଜାତକ ମୋଟାମୋଟି ଭାବରେ ଭଲ ଅଛି, ଟିକେ ଅସ୍ଥିର ରହିପାରେ। ଗୋଟେ ଛୋଟିଆ ଚେର ସେ ମା କହିଲେ ଆପଣଙ୍କ ପାଇଁ ଦେଇଦେବା, ବ୍ରହ୍ମଯଷ୍ଟି ଗଛର ଚେର ନମ୍ବର 3 ତକିଆ ତଳେ ଦେଇଦିଅନ୍ତୁ। ଅର୍ପିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, କୋଉଠୁ କହୁଛନ୍ତି?
ମାଲକାନଗିରି କହୁଛି। ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଡାକନ୍ତୁ।
ଭାଇ ନାଁ ସୌମ୍ୟରଞ୍ଜନ ପରିଡ଼ା।
ସୌମ୍ୟ ରଞ୍ଜନ, ଆଚ୍ଛା।
ଡେଟ୍ ଅଫ୍ ବାର୍ଥ 14/10/1996।
14/10/1996 ମସିହା, ଆଜ୍ଞା।
ଟାଇମ୍ 2:50 AM।
କ'ଣ ଭାଇଙ୍କ ସମସ୍ୟା?
ସାର୍, ସେ ଡିପ୍ଲୋମା କମ୍ପ୍ଲିଟ୍ କରିଛି ଇଲେକ୍ଟ୍ରିକାଲରେ।
ଆଚ୍ଛା।
କୋଉଠି ରହୁନି ଜବ୍ରେ, ଏମିତି ଛୋଟ ମୋଟ କୋଉଠି ରହୁନି। ଆଉ ସେ ଗୋଟେ ଝିଅକୁ ଭଲ ପାଉଛି।
ଆଚ୍ଛା।
ସେ ଝିଅ ଅଜାତିର, ଆଉ ଘରେ କେହି ତାକୁ ଇଏ କରିବାକୁ ଚାହୁଁନାହାନ୍ତି। କିନ୍ତୁ ସେ ସୁଇସାଇଡ୍ କରିବା ଆଟେମ୍ପ୍ଟ ନଉଛି, ନ କଲେ ହାତ କାଟିଦେବି ଏମିତି ଧମକଉଛି।
କିଏ ଭାଇ? ଭାଇ ଏଇଟା କହୁଛନ୍ତି ନା ଭଉଣୀ କହୁଛନ୍ତି?
ଭାଇ କହୁଛି।
ଆଚ୍ଛା, ହଉ। ପ୍ରଥମ କଥା, ଆପଣଙ୍କ ଭାଇ ବିଲକୁଲ ଆପଣ ଯେମିତି କହିଲେ ନମ୍ବର 14, ତେଣୁକରି କେଉଁଠି ନା କେଉଁଠି ଭଲ ପାଇବା ନିଶ୍ଚିନ୍ତ ଭାବରେ ତାଙ୍କର ଅଛି। ନମ୍ବର 14ରୁ ଦ୍ୱିତୀୟ ନମ୍ବରଟି ହେଉଛି ନମ୍ବର 4 ଏବଂ ତାଙ୍କ ଶେଷ ନମ୍ବର ହେଉଛି ମଧ୍ୟ 4। ତ ଦୁଇଟି ଯାକ ହେଉଛି ରାହୁଙ୍କର। ତେଣୁକରି ମୁଁ ଉପଚାର ଆପଣଙ୍କୁ ଦେବି। ଆପଣଙ୍କ ଘର ପାଖରେ ଯଦି ବରଗଛ ଅଛି, ତାହେଲେ ଭାଇଙ୍କୁ ତା ବରଗଛ ମୂଳରେ କିଛି ସମୟ ବୁଲେଇବା ଦରକାର। ୟା ଦେହରୁ ଅକ୍ସିଜେନ୍ ବହୁତ ମାତ୍ରାରେ ମିଳେ ଏବଂ ଜ୍ଞାନ ମଧ୍ୟ ଉଦୟ ହୁଏ। ତେଣୁକରି ମ୍ୟାକ୍ସିମମ୍ ମୁନି ଋଷିମାନେ ସବୁ ବରଗଛ ମୂଳରେ ତପସ୍ୟା କରୁଥିଲେ। ବଡ଼ ବଡ଼ ଗଛ, ବିଶେଷ କରି ବରଗଛଟି ବହୁତ ବଡ଼ ହୁଏ। ଏବଂ ଆମେ ଗୋଟିଏ BBC, Discovery, ଅନେକ ଟିଭି ଚ୍ୟାନେଲ ମାନଙ୍କରେ ଦେଖିଛୁ ଯେ ଏମିତି ଗଛ ଅଛନ୍ତି ବରଗଛ, ଯିଏକି ଲମ୍ବିଛନ୍ତି ପାଖାପାଖି 20-30 କିଲୋମିଟର ପର୍ଯ୍ୟନ୍ତ। ଇଏ ଗୋଟେ ଅଦ୍ଭୁତ ବା ଆଶ୍ଚର୍ଯ୍ୟ ଗୋଟିଏ ଗଛ ବରଗଛ। ତ ବରଗଛ ମୂଳରେ ବୁଲିବା ବହୁତ ଲାଭଦାୟକ ହୁଏ, ହାଇ ରେଟ୍ ଅଫ୍ ଅକ୍ସିଜେନ୍ ଥାଏ। ଶୁଣିପାରୁଛନ୍ତି ମୋ କଥା?
ହଁ ସାର୍।
ଦ୍ୱିତୀୟ, ଆପଣଙ୍କ ଭାଇଙ୍କର ନାଁକୁ ଟିକେ ପରିବର୍ତ୍ତନ କରିବା। ଏସ୍ ଏବଂ ଆର୍ ଇଏ ମଧ୍ୟ ରାହୁଙ୍କ ସହିତ ରିଲେଟେଡ୍। ତ କ'ଣ ଏମିତି ଆପଣ ସୌମ୍ୟରଞ୍ଜନ କ'ଣ ଡାକିଲେ? ପ୍ରଧାନ?
ପରିଡ଼ା।
ପରିଡ଼ା, ଓକେ। ଭାଇଙ୍କୁ କୁହନ୍ତୁ ଆଜିଠାରୁ ଲେଖିବ ପରିଡ଼ା ସୌମ୍ୟରଞ୍ଜନ। ଦ୍ୱିତୀୟ କଥା ହେଉଛି, ଏ ଲଭ୍ କରିବାକୁ ଚାହୁଁଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ବୟସ ତ ହେଇନି ନା। ତ ତାଙ୍କୁ ଆପଣ ଆକ୍ସେପ୍ଟ କରନ୍ତୁ, ଓକେ ଠିକ୍ ଅଛି, ଆମେ ବିବାହ କଥା ଚିନ୍ତା କରିବା, କିନ୍ତୁ ଏବେ ବୟସ ହେଇନାହିଁ, ଏବେ ତୁମେ ଟିକେ ନିଜ ଗୋଡ଼ରେ ଠିଆ ହୁଅ। ଏବଂ ଝିଅଟିକୁ ଆଣିକି ଖାଲି ବିବାହ କରି ରଖିଲେ କ'ଣ ହେବ? ତାର ତ ପୁଣି ନିଜର ଯେଉଁ ସବୁ ଆବଶ୍ୟକତା ଅଛି ତାକୁ ପୂରଣ କରିବାକୁ ପଡ଼ିବ। ତ ଆଉ 2-3 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ କୁହନ୍ତୁ କାମ କରିବା ପାଇଁ। ଆଉ ଏ ପିଲା ବ୍ୟବସାୟ ଭଲ କରିପାରିବ, ତେଣୁ ଯଦି ବ୍ୟବସାୟ ଆଡ଼କୁ ଆପଣ ମନୋନିବେଶ କରୁନାହିଁ ବା କରୁଛି, ତାହେଲେ ତାକୁ ବ୍ୟବସାୟ କରିବା ପାଇଁ କୁହନ୍ତୁ। କିନ୍ତୁ ବରଗଛ ମୂଳ ବା ବରଗଛ ବୁଲିବା ବହୁତ ଲାଭଦାୟକ। ହ୍ୱାଟ୍ସଆପ୍ର ମେସେଜେସ୍ ଆପଣଙ୍କର, ଏବଂ ହ୍ୱାଟ୍ସଆପ୍ର ମେସେଜେସ୍ ପ୍ରତ୍ୟେକ ମେସେଜ ମୁଁ ଆପଣଙ୍କର ପଢ଼େ ଏବଂ ପ୍ରତ୍ୟେକ ମେସେଜରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି, ଅନେକ ସଂଘର୍ଷ ଅଛି। ସେମିତି କିଛି ଗୋଟେ ସଂଘର୍ଷର ଷ୍ଟୋରି ଆଜି ଆପଣଙ୍କ ପାଖରେ ପହଞ୍ଚେଇବି ହ୍ୱାଟ୍ସଆପ୍ର ମେସେଜରେ। ସଞ୍ଜୀବ କୁମାର ଦାସ, ଜାତକରେ 999 999 2 2 5 8 ଏବଂ 11 କେମିତି ବାହାର କଲି ଆମେ ଧୀରେ ଧୀରେ ଶିଖିବା। ବିଟେକ୍ ଇଲେକ୍ଟ୍ରିକାଲ କରିଛନ୍ତି, ମୁଁ ଉପରେ ଅଲରେଡ଼ି ତଥ୍ୟ ଟିକେ ଦେଇଥିଲି, କିନ୍ତୁ ଆଜି ଆଉଥରେ ମଧ୍ୟ ଦେବି। ପୋଷ୍ଟିଂ ଡିଲେ ହେଲା, ପ୍ରାଇଭେଟ୍ ଚାକିରି କରୁଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କରେ ଯେତେବେଳେ ବି ଏକ୍ଜାମ୍ ଦେଲେ, କୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଦେଲେ, ଯେମିତିକି ବ୍ୟାଙ୍କିଂ ହଉ, ରେଲୱେ ହୁଏ, ସେତେବେଳକୁ କ'ଣ ହେଇଛି ନା ପ୍ରଥମ ଥର ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ତାଙ୍କୁ ସେ ଏକ୍ଜାମ୍ର ଆଗରୁ ଯିବା ଆଗରୁ ହିଁ ଘରକୁ ପଳେଇ ଆସିବାକୁ ପଡ଼ିଲା। ଦ୍ୱିତୀୟ ସମୟରେ କ'ଣ ହେଲା ନା ସେ ଯାଉଥିଲେ ଏକ୍ଜାମ୍ ଦେବା ପାଇଁ ଏବଂ ଗାଡ଼ି ଖରାପ ହେଇଗଲା। ଧରନ୍ତୁ ସକାଳ 9ଟା ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେଉଥିବ ଆଉ 9ଟା ବେଳକୁ ବା 8:30ରେ ଆପଣଙ୍କ ଗାଡ଼ି ଖରାପ ହେବ ଆଉ ଆପଣ 20 କିଲୋମିଟର ଦୂରରେ ଥିବେ, ଆପଣ ଗାଡ଼ିକୁ ସାଇଡ଼୍ ଲଗେଇ ଆପଣ କାହାଠୁ ଲିଫ୍ଟ ନେଇକି ଆସିକି ଏକ୍ଜାମ୍ ଦେଇପାରିବେ ନାହିଁ। ଏ ପ୍ରକାର ଷ୍ଟୋରି, ଏଇ ପ୍ରକାର ପ୍ରୋବ୍ଲେମ୍, ଏଇ ପ୍ରକାର ଗ୍ରହ ଚଳନ ମଧ୍ୟ ଲୋକମାନଙ୍କର ହୁଏ। ପ୍ରାଇଭେଟ୍ କମ୍ପାନୀରେ ଏକ୍ଜାମ୍ ଦେଉଛି, ଗୋଟେ ଦିନ ଏକ୍ଜାମ୍ ଦେବାକୁ, ମାନେ ମୋର ରେଲୱେ ବା ବ୍ୟାଙ୍କିଂ ସେକ୍ଟରରେ ଏକ୍ଜାମ୍ ଥିଲା, ମୁଁ ସେଇଦିନ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯାଉଛି। ଧରନ୍ତୁ ସେ 1 ତାରିଖ ଦିନ ହେଇଥିବ, କିନ୍ତୁ ଅଫିସରେ ଯେଉଁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି ସେଇଦିନ ଅର୍ଜେଣ୍ଟଲି ସେ 1 ତାରିଖ ଦିନ ମିଟିଂ ଡାକିଲେ ଏବଂ କହିଲେ ଯଦି ତୁମେ ଆଜି ମିଟିଂ ନ ଆସିବ ତାହେଲେ ତୁମ ଚାକିରି ପଳେଇବ। ତ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଜୀବନରେ ହୁଏ, ଏଇ ଯେଉଁ ସମସ୍ୟା ଗୁଡ଼ିକ ଜୀବନରେ ହୁଏ, ୟାକୁ କେଉଁ ପ୍ରକାର ଭାବରେ ଆମେ ତୁରନ୍ତ ଚେଞ୍ଜ କରିପାରିବା ଏବଂ ଯାହା ଗୋଟେ ସେକେଣ୍ଡରେ ଚେଞ୍ଜ ହେଇପାରୁଥିବ, 1 ସେକେଣ୍ଡ, ଏମିତି କିଛି ପ୍ରୋବ୍ଲେମ୍ ଥିବ ଯାହା 1 ସେକେଣ୍ଡରେ ଚେଞ୍ଜ ହେଇପାରିବ, କାରଣ ପ୍ରୋବ୍ଲେମ୍ ବହୁତ ହେଇଗଲା, ତା ସଲ୍ୟୁସନ୍ର ମାର୍ଗ ମଧ୍ୟ ବହୁତ ହେଇଯିବ। ତ ଯେତେବେଳେ ଅନେକ ପ୍ରୋବ୍ଲେମ୍ ତ ଅନେକ ସଲ୍ୟୁସନ୍, ତ ଏମିତି ଗୋଟେ ସଲ୍ୟୁସନ୍ ବାଛିବାକୁ ପଡ଼ିବ। ତ ନା କ'ଣ ସେ ଲେଖିଥିଲେ? SANJIB Kumar Das. ତ ସଞ୍ଜୀବ ଯେଉଁମାନେ ଦେଖୁଛନ୍ତି ସେମାନେ ଚେଷ୍ଟା କରନ୍ତୁ, ବା ଏଇ ପିଲାର ଯେହେତୁ ନମ୍ବର 5 ଅଛି, ଟ୍ରାଏ କରନ୍ତୁ SANJEEV, ଏଥିରେ ବହୁତ ଲାଭ ହେବ। କୁମାର ଯେଉଁ ଲେଖିବେ ସେଥିରେ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିବେ, KUMAAR ଏବଂ ଦାସ ଯେମିତି ଆପଣ ଲେଖୁଛନ୍ତି ତାଥିରେ ଗୋଟେ ଏକ୍ସଟ୍ରା ଡବଲ୍ ଇ କରିଦେବେ ଆଇ ବଦଳରେ ଏବଂ କୁମାରରେ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। ସନ୍ତୋଷ କୁମାର, ପୁରା ନାଁ ଲେଖିନାହାନ୍ତି, ସନ୍ତୋଷ କୁମାର, 18/6/1964 ମସିହା, ଜାଗା ଖଣ୍ଡିଏ ନାହିଁ। ଇଏ ଆଉ ଗୋଟେ କଷ୍ଟ, ଅନେକ ପିଲାମାନଙ୍କର, ଅନେକ ଲୋକମାନଙ୍କର ଏଇ ପ୍ରଶ୍ନ ଆସିଛି, ଜାଗା ଖଣ୍ଡିଏ ନାହିଁ, ଜାଗା କିଣିବା ପାଇଁ ବା ଘର କରିପାରିବି କି ନାହିଁ। ଏବଂ ଘର ଜାଗାଟେ କିଣିଲା ପରେ ହିଁ ତ ଘରଟେ କରିବି, ତ ମୋ ଜୀବନରେ ସେମିତି ଜାଗା କିଣିବାର ଅଛି ନା ନାହିଁ? ଏତେ ଦିନ ହେଲାଣି ଚାକିରି କରିଥିଲି, ବ୍ୟବସାୟ କରିଥିଲି, ପଇସା ରୋଜଗାର ମଧ୍ୟ କରିଥିଲି, କିନ୍ତୁ ଜାଗାଟେ ପାଉନି, ଭଲ ଜାଗାଟେ ଖୋଜି ଖୋଜି ପାଉନି। କ'ଣ ଆପଣମାନଙ୍କ ଘରେ ବି ଏଇସବୁ ପ୍ରୋବ୍ଲେମ୍ ଅଛି? ନିଶ୍ଚିନ୍ତ ଥିବ। ଘର ଡାଇରେକ୍ଟ କିଣନ୍ତୁ। ଆପଣଙ୍କ ଜାତକରେ ଗୋଟେ ପର୍ଟିକୁଲାର ଗ୍ରହର ଅଭାବ ଅଛି, ଯେଉଁଥିରେ କି ଜାଗା କିଣିଲେ ଆପଣଙ୍କୁ ପ୍ରୋବ୍ଲେମ୍ ବା ଆପଣ ବହୁ ସମୟରେ ଜାଗା ଦେଖିକି କିଣିବାକୁ ଚାହୁଁଛନ୍ତି।
ଠକାମିର ଶିକାର ଆପଣ ହେଇଯିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅସୁବିଧାର ଶିକାର ହେଇଯିବେ କାଳେ, ସେଥିପାଇଁ ଆପଣ ନିଜର ଜ୍ଞାନ ବ୍ୟବହାର କରୁଛନ୍ତି। ତ ଏଇ ଜାତକ ପାଇଁ ଆପଣ ଭଲ ହେବ ଯଦି ଆପଣ ଡାଇରେକ୍ଟଲି ଆପାର୍ଟମେଣ୍ଟ ବା ଘର ଆପଣ କିଣିପାରିବେ, ଡାଇରେକ୍ଟଲି ଡ୍ୟୁପ୍ଲେକ୍ସ କିଣିପାରିବେ। ଜାଗା କିଣି ଆପଣଙ୍କ ପାଇଁ ଘର କରିବା ବହୁ ବିଳମ୍ବିତ ହେଇଯିବ। Pratik Mohanty, Pratik PRATIK Mohanty ଅଛି ଏବଂ 30/6/2004ରେ ଜନ୍ମ। ମାଟ୍ରିକୁଲେସନରେ ଏଇ ବର୍ଷ ମାଟ୍ରିକୁଲେସନ୍ ଏକ୍ଜାମରେ 48% ରଖିଥିଲା, 48%। ଆଗରୁ ବହୁତ ଭଲ ପାଠ ପଢ଼ୁଥିଲା, ଏବେ ଧୀରେ ଧୀରେ ପାଠ ପଢ଼ିବାର ଯେଉଁ ରେଟ୍ ଅଛି, ଭଲ ନମ୍ବର୍ସ ରଖିବାର ରେଟ୍ ଅଛି, ତାହା ଧୀରେ ଧୀରେ କମିଲା। ହୁଏତ ହେଇପାରେ ଆଗରୁ 90%, ତାପରେ 80, ତାପରେ 70, 72, ଏମିତି ହେଇ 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 କମି ଆଜି 48% ପର୍ଯ୍ୟନ୍ତ ପହଞ୍ଚିଲାଣି। ମନ ଲାଗୁନାହିଁ। କ'ଣ ପାଠ ପଢ଼ିଲେ ବା କେଉଁ ପ୍ରକାରର ପାଠ ପଢ଼ିଲେ ବା କେଉଁ ପ୍ରକାର ଭବିଷ୍ୟତ ଦେଖାଦେଉଛି, କ'ଣ କିଛି ଅସୁବିଧା ଅଛି କି? ପ୍ରଥମ କଥା ହେଉଛି ୟା ଜାତକରେ ଇଏ ହେଉଛି 30/6/2004, ଆଉ ଇଏ ଯେଉଁ ଲଗ୍ନରେ ଜନ୍ମ ହୋଇଛନ୍ତି ତାହା ହେଉଛି ବିଛା ଲଗ୍ନ ଏବଂ ଲଗ୍ନରେ ଚନ୍ଦ୍ରମା ଅଛନ୍ତି। ଯଦି ୟାଙ୍କ ଶୁକ୍ରକୁ ଦେଖାଯିବ ତାହେଲେ ୟାଙ୍କ ଶୁକ୍ର ନିଜ ସ୍ଥାନରେ ଉଚ୍ଚ ଭାବରେ ବସିଛନ୍ତି ଏବଂ ଶୁକ୍ର କେବଳ ନିଜ ସ୍ଥାନରେ ଉଚ୍ଚ ଭାବରେ ବସିଲେ, ଆଜି ଆପଣଙ୍କୁ କହିଥିଲି 6 ନମ୍ବର, ତ ୟାଙ୍କ ଜାତକରେ ଦେଖନ୍ତୁ 6 ନମ୍ବର ମାନେ 30/6/2004 ମସିହା, ଦୁଇଟି 6 ୟାଙ୍କ ଜାତକରେ ଦେଖାଦେଉଛି, 2 and 4, sorry 4 and 2 ବା 2 and 4 2004, 6 ମଝି ନମ୍ବର 6, ଆଗ ନମ୍ବର 3, କୋଉଠି ନା କୋଉଠି 6 ସହିତ ସମ୍ପର୍କିତ। ତା ମାନେ ହେଉଛି ଯଦି ଏ ପିଲାକୁ କ୍ରିଏଟିଭିଟି ଲାଇନ୍ରେ ଦିଆଯିବ, କ'ଣ କ'ଣ ଲାଇନ୍ ହେଇପାରେ? ଆନିମେସନ୍, +2 ପରେ ଅନେକ ପିଲା ଆନିମେସନ୍ କରନ୍ତି, ଫିଲ୍ମ ମେକିଂ, ଫିଲ୍ମ କେମିତି ତିଆରି ହୁଏ, ଭିଡ଼ିଓଗ୍ରାଫି କେମିତି ତିଆରି ହୁଏ, ଏଗୁଡ଼ିକକୁ ଶିଖିବା, ଅଟୋକ୍ୟାଡ୍, 3D Max ଯଦି ଏଗୁଡ଼ିକ ଶିଖିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଆନିମେସନ୍ କୋର୍ସ ଇଏ କରିପାରିବେ ଏବଂ ଆଗକୁ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବହୁତ ହି ଭଲ କ୍ରିଏଟିଭିଟିର ପିଲା ହେବେ ଆଉ ୟାଙ୍କର କାମ ଆପଣମାନେ ଦେଖିପାରିବେ। ମୋର ମନେ ପଡ଼ୁଛି କ୍ୟାରିୟର 2003 2004 ମସିହାର କଥା, ଓଡ଼ିଶାର ଜଣେ ଏମିତି ବ୍ୟକ୍ତି ଜଣେ ଆସିଥିଲେ, ତାଙ୍କର ସେ ନିଜେ ସାହିତ୍ୟ ଦୁନିଆରେ ଗୋଟେ ବହୁତ ହି ବଡ଼ ନାଁ ଥିଲା, ବହୁତ ହି ବଡ଼ ନାଁ, ଆଜି ମଧ୍ୟ ସାହିତ୍ୟ ଦୁନିଆରେ ତାଙ୍କ ନାଁ ଅଛି, କିନ୍ତୁ ତାଙ୍କ ପୁଅ ସେତେ ଭଲ ପାଠ ପଢ଼େ ନାହିଁ। କିନ୍ତୁ ତାଙ୍କୁ ମୁଁ କହିଥିଲି ଯେ ୟାକୁ ଫିଲ୍ମ ମେକିଂରେ ଛାଡ଼ନ୍ତୁ କିମ୍ବା ଆନିମେସନ୍ ଦୁନିଆରେ ଛାଡ଼ନ୍ତୁ। ସେ ଆନିମେସନ୍ ଏବଂ ଫିଲ୍ମ ମେକିଂ କରି ଆଜି ବମ୍ବେରେ ଏବଂ ଅନେକ ଜାଗାରେ ତାଙ୍କର ଭିଡ଼ିଓଜ୍, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିବାକୁ ପାଉଛୁ। ଗର୍ବିତ ମଧ୍ୟ ଯେ ମୁଁ ଏଇ ପ୍ରକାର ପିଲାମାନଙ୍କୁ ଗାଇଡ଼ କରିପାରୁଛି। ଏବେ ଆମେ ଆପଣଙ୍କୁ ଦେବୁ ଆମର ହ୍ୱାଟ୍ସଆପ୍ର ଠିକଣା। ଅନେକ ଆପଣମାନଙ୍କର ହ୍ୱାଟ୍ସଆପ୍ ଆମେ ନେଇପାରୁନୁ, କିନ୍ତୁ ଚେଷ୍ଟା ବା ପ୍ରୟାସ ପ୍ରତ୍ୟେକ ହ୍ୱାଟ୍ସଆପ୍ର ରିପ୍ଲାଇ ଦେବୁ, କାରଣ ମୋ ମୋବାଇଲରେ ପ୍ରତ୍ୟେକ ମେସେଜେସ୍ ଆପଣମାନଙ୍କର ଅଛି। ଦ୍ୱିତୀୟରେ ଯିବା ଯେ ଆପଣ ଲେଖନ୍ତୁ ଟୁ କାଳଚକ୍ର, ନିଜର ମତାମତ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ଏକ୍ସଟ୍ରା କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କ'ଣ ଶିଖିବାକୁ ଚାହୁଁଛନ୍ତି ଆପଣ ଲେଖିପାରିବେ। ଦ୍ୱିତୀୟରେ ଆପଣଙ୍କର ସମସ୍ୟା ଟିକେ ନିଶ୍ଚିତ ଭାବେ ଲେଖନ୍ତୁ, 9937858600 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ ନାହିଁ, ଏବଂ ଆମକୁ ଆପଣଙ୍କର ପ୍ରଶ୍ନ ପଚାରିକି ପଠାଇ ଦିଅନ୍ତୁ। ଚେଷ୍ଟା କରିବା କାଳଚକ୍ରରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏବେ ସମୟ ହେଇଛି ଆପଣମାନଙ୍କର ବିଦାୟ ନେବା ପାଇଁ। ସବୁବେଳେ ପ୍ରଭୁଙ୍କର ଜୟଗାନ କରିବା। ଜୟ ଜଗନ୍ନାଥ।